ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବୈଦିକ ଗଣିତ ବହିର ପୂର୍ବ ପାଠର ପୁନରାବୃତ୍ତି। ତ ସପ୍ତମ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠର ପୁନରାବୃତ୍ତିରେ ପ୍ରଥମ ନମ୍ବର କ'ଣ ଅଛି ନା, ପ୍ରଥମ ନମ୍ବର ବା 1 ନମ୍ବର ଅଛି ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଆମେ ଏହି ଭିଡ଼ିଓରେ ଦେଖିବା 5 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ କିପରି ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରାଯାଏ। ଠିକ୍ ଅଛି ପିଲାମାନେ, ତମେ ସବୁ ପୂର୍ବ ଶ୍ରେଣୀମାନଙ୍କରେ କିପରି ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରାଯାଏ ତାହା ପଢ଼ିଛ, ଷଷ୍ଠ ଶ୍ରେଣୀରେ ପଢ଼ିଛ ତାହା। ଆଜି ଆମେ ତାହାକୁ ଆଉ ଥରେ ମନେ ପକାଇବା ପାଇଁ କରିବା। ଠିକ୍ ଅଛି, ଦେଖ ସୋପାନ ଗୁଡ଼ିକ ଦେଖ। ଠିକ୍ ଅଛି, ତ ପ୍ରଥମ ସୋପାନ ଦେଖ, ପ୍ରଥମ ସୋପାନରେ ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା, ଦ୍ୱିତୀୟ ସୋପାନରେ ଏମିତି ଗୁଣନ କରିବା। ଠିକ୍ ଅଛି, ତୃତୀୟ ସୋପାନରେ ଏମିତି ଗୁଣନ କରିକି ଯୋଗ କରିବା। ଏ ସଂଖ୍ୟାକୁ ଏ ଅଙ୍କକୁ ଏ ଅଙ୍କରେ ଗୁଣନ କରିବା, ଯୋଗ ଏ ଅଙ୍କକୁ ଏ ଅଙ୍କରେ ଗୁଣନ କରିବା, ଯୋଗ ଏ ଅଙ୍କକୁ ଏ ଅଙ୍କରେ ଗୁଣନ କରିବା। ଠିକ୍ ଅଛି, ଚତୁର୍ଥ ସୋପାନରେ ଏପଟେ ଚତୁର୍ଥ ଅଙ୍କରୁ ଆସିବ ପ୍ରଥମ ଅଙ୍କକୁ, ଏପଟେ ଚତୁର୍ଥ ଅଙ୍କରୁ ଯିବ ଏପଟେ ପ୍ରଥମ ଅଙ୍କକୁ, ଏମିତି ଗୁଣନ ହେବ ଆଉ ଯୋଗ ହେବ। ତାପରେ ଏଇଟା ଏମିତି ଗୁଣନ ହେବ, ଯୋଗ ହେବ, ଏଇଟା ଏମିତି ଗୁଣନ ହେବ, ଯୋଗ ହେବ। ବୁଝିହେଲା? ଦେଖ, ପଞ୍ଚମ ସୋପାନରେ ସବୁ ଅଙ୍କକୁ ଯିବ, ଷଷ୍ଠ ସୋପାନରେ ଏପଟେ ଦୁଇଟି ଅଙ୍କ ଛାଡ଼ିକି ସବୁଥି ଗୁଣନ ହେବ, ସପ୍ତମ ସୋପାନରେ ଏପଟେ ତିନୋଟି ଅଙ୍କ ଗୁଣନ ହେବ, ପରସ୍ପର ମଧ୍ୟରେ ଗୁଣନ ହେବେ ଆଉ ଯୋଗ ହେବ। ଅଷ୍ଟମ ସୋପାନରେ ଏ ଦୁଇଟି ଅଙ୍କ ଗୁଣନ ହେବେ, ଆଉ ନବମ ସୋପାନରେ ଶେଷ ଗୋଟିଏ ଅଙ୍କ ଗୁଣନ ହେବ। ଠିକ୍ ଅଛି, ବୁଝିହେଲା? ଆଉ ଏଇଟା ତ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛ, ତେଣୁ ତୁମମାନଙ୍କୁ ବୁଝିବା ପାଇଁ ଅସୁବିଧା ହେବ ନାହିଁ। ଠିକ୍ ଅଛି, ଏବେ ଆମେ ଗୋଟିଏ ନମ୍ବର କରିବା। ଠିକ୍ ଅଛି, ଦେଖ ଏବେ ଆମେ କରିବା ପୂର୍ବ ପାଠର ପୁନରାବୃତ୍ତିର 1 ନମ୍ବର ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୁଣନର ନମ୍ବର କ। ଠିକ୍ ଅଛି, ଦେଖ ଆମେ ପ୍ରଥମେ କ'ଣ କରିବା, ଯେମିତି ସାଧା ଗୁଣନ କରାଯାଏ ଠିକ୍ ସେପରି ଲେଖିଦେବା। ଠିକ୍ ଅଛି, ଏଇଟା ଲେଖିଦେବା 2 3 8 4 6 ଗୁଣନ 3 2 5 7 4। ଠିକ୍ ଅଛି, ଲେଖିଦେଲେ। ଏବେ ଆମେ ଏହାର ସୋପାନ ଗୁଡ଼ିକ ଦେଖିବା। ଠିକ୍ ଅଛି, ତ ଦେଖ ମୁଁ ପ୍ରଥମେ ଲେଖୁଛି ପ୍ରଥମ ସୋପାନ, ଏକମ ସୋପାନ। ପ୍ରଥମ ସୋପାନରେ କ'ଣ ହୁଏ ନା ଏ ଦୁଇଟି ଅଙ୍କ ଗୁଣନ ହୋଇଯାଏ ନା 6 ଚଉକୁ 24, ନାଇଁ 4 ଗୁଣନ 6, 4 ଛଅକ 24 ଲେଖିଦେଲ। ଏବେ ଲେଖିବା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କ'ଣ ହେବ ନା 4 ଗୁଣନ 4 ଯୋଗ 7 ଗୁଣନ 6 ହେବ। 4 ଗୁଣନ 4 ଯୋଗ 7 ଗୁଣନ 6। ଠିକ୍ ଅଛି, ଦେଖ କେମିତି ହେଲା ନା ଦ୍ୱିତୀୟ ସୋପାନ ଯେହେତୁ ଏପଟ ଦ୍ୱିତୀୟ ଅଙ୍କରୁ ପ୍ରଥମ ଅଙ୍କକୁ ଆସିଲା, ଏପଟ ଦ୍ୱିତୀୟ ଅଙ୍କରୁ ପ୍ରଥମ ଅଙ୍କକୁ ଗଲା, ଦୁଇଟା ଗୁଣନ ହେଲା। ଏବେ ବାହାର କରିବା ଆମେ। ଦେଖ 4 ଚଉକୁ 16 ଯୋଗ 6 ସତା 42, 16ରେ 42 ଯୋଗ କରିଦିଅ ନା 6 2 8 4 1 5, କେତେ ହେଲା 58। ଏବେ ଦେଖିବା ଆମେ ତୃତୀୟ ସୋପାନ। ତୃତୀୟ ସୋପାନରେ କ'ଣ ହେବ ନା ତୃତୀୟ ଅଙ୍କକୁ ଯିବ। ତୃତୀୟ ସୋପାନ ତୃତୀୟ ଅଙ୍କ 8 ଗୁଣନ 4, 8 ଗୁଣନ 4 ଯୋଗ 5 ଗୁଣନ 6, 5 ଗୁଣନ 6 ଯୋଗ ଏ ମଝିଟା ଗୁଣନ ହେବ। ଠିକ୍ ଅଛି, କେତେ ନା 7 ଗୁଣନ 4। ବୁଝିହେଲା? ଆମେ ଏବେ ଗୁଣନ କରିଦେବା। ଦେଖ 8 ଚଉକୁ 32 ଯୋଗ 5 30 ଯୋଗ 7 ଚଉ 28 ମିଶାଇ ଦେବା। 8ରେ 0 ମିଶିଲା 8, 8ରେ 2 ମିଶିଲା 10, 0 ହାତରେ ରହିଲା 1, 1ରେ 2ରେ 1 ମିଶିଲା 3, 3 3 6, 3 9, କେତେ ହେଲା 90 ହେଲା। ଠିକ୍ ଅଛି, ଏବେ ଦେଖ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କ'ଣ ଚତୁର୍ଥ ଅଙ୍କରୁ ଆସିବ ନା 3 ଗୁଣନ 4, 3 ଗୁଣନ 4 ଯୋଗ 2 ଗୁଣନ 6, 2 ଗୁଣନ 6 ଯୋଗ ତାପରେ ଏଇଟା ଏଠି, ଏଇଟା ଏଠି ହେବ, ତ 8 ଗୁଣନ 7, 8 ଗୁଣନ 7 ଯୋଗ 5 ଗୁଣନ 4, 5 ଗୁଣନ 4। ଠିକ୍ ଅଛି, ବାହାର କରିବା ଏବେ। 4 ତିରିକି 12 ଯୋଗ 2 ଶହକ 12 ଯୋଗ 8 ସତା 56 ଯୋଗ 5 ଚଉକୁ 20 ମିଶାଇ ଦେବା।
0ରେ 6 ଯୋଗ ହେଲେ 6, 6 2 8, 8 2 10, 0 ହାତରେ ରହିଲା 1, 1 ଏଠି ଯୋଗ କରିଦେଲେ କେତେ ହେଲା? 3, 3 ଆଉ 5 8, 8 1 9, 9 1 10, କେତେ ହେଲା ଏଇଟା? 100 ହେଲା। ଏବେ ଦେଖିବା ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ ହୁଏ? ସବୁ ଅଙ୍କ 2 ଗୁଣନ 4 ଯୋଗ 3 ଗୁଣନ 6, 2 ଗୁଣନ 4 ଯୋଗ 3 ଗୁଣନ 6 ଯୋଗ କ'ଣ ହେବ? 3 ଗୁଣନ 7 ଆଉ 2 ଗୁଣନ 4, 3 ଗୁଣନ 7 ଯୋଗ 2 ଗୁଣନ 4, 3 ଗୁଣନ 7 ଯୋଗ 2 ଗୁଣନ 4 ସବୁ ସରିଲା। ତାପରେ ରହିଲା ମଝିର କେତେ ରହିଲା ନା 5 ଗୁଣନ 8 ଯୋଗ 5 ଗୁଣନ 8। ଠିକ୍ ଅଛି, 5ଟା ହେଲା 1 2 3 4 5। ଠିକ୍ ଅଛି, ଏବେ ଆମେ ଗୁଣନ କରିଦେବା। ଗୁଣନ କଲେ 2 ଚାଉକୁ 8 ଯୋଗ 4 ତିରିକି ସରି 6 ତିରିକି 18 ଯୋଗ 7 ତିରିକି 21 ଯୋଗ 4 ଦୁଣେ 8 ଯୋଗ 5 ଚାଉ ସରି 5 ଅଷ୍ଟା 40। ଏଇଟା ଆମେ ଯୋଗ କରିଦେବା ଏବେ। ଦେଖ 0 0ରେ 8 ଯୋଗ ହେଲେ 8, 8ରେ 1 ଯୋଗ ହେଲେ 9, 9ରେ 8 ଯୋଗ ହେଲେ 17, 17ରେ 8 ଯୋଗ ହେଲେ କେତେ ହେବ? 17ରେ 8 ଯୋଗ ହେଲେ 17 18 19 20 5 25, 5 ହାତରେ ରହିଲା 2, 2 ଏଠି ମିଶେଇ ଦେଲ କେତେ ହେଲା? 6, 6 2 8, 8 1 9, କେତେ ହେବ ଏଇଟା? 95 ହେବ। କେତେ ହେବ ନା 95 ହେବ। ଠିକ୍ ଅଛି। ଷଷ୍ଠ ସୋପାନ। ଷଷ୍ଠ ସୋପାନ କେତେ ହେବ? ଏପଟ ଦୁଇଟି ଅଙ୍କକୁ ଛାଡ଼ିକି ଗୁଣନ ହେବ। କେତେ ହେବ? 2 ଗୁଣନ 7 ଯୋଗ 3 ଗୁଣନ 4, 2 ଗୁଣନ 7 ଯୋଗ 3 ଗୁଣନ 4 ଯୋଗ 2 ଗୁଣନ 7 ଆସୁଛି, 3 ଗୁଣନ 4 ଆସୁଛି, ଆଉ ବାକି କେଉଁଟା ରହିଲା ନା 3 ଗୁଣନ 5 ଯୋଗ 2 ଗୁଣନ 8, 3 ଗୁଣନ 5 ଯୋଗ 2 ଗୁଣନ 8। ଠିକ୍ ଅଛି, ଏଇଟା ଆମେ ଏବେ ଗୁଣନ କରିଦେବା। 2 ସତା 14 ଯୋଗ 4 ତିରିକେ 12 ଯୋଗ 5 ତିରିକେ 15 ଯୋଗ 8 ଦୁଣେ 16। ଏଇଟା ମିଶାଇ ଦେବା ଏବେ। ନା 6 5 11, 11 2 13, 13 ଆଉ 4 17, 17ରୁ 7 ଲେଖିଲେ ହାତରେ ରହିଲା 1, 1 2 3 4, 4ରେ 1 ମିଶାଇ ଦେଲେ 5, କେତେ ହେଲା? 57 ହେଲା। ଠିକ୍ ଅଛି, ଏବେ ଦେଖିବା ଆମେ ସପ୍ତମ ସୋପାନ। ସପ୍ତମ ସୋପାନରେ କ'ଣ ହେବ ନା ଏପଟେ ଦୁଇଟି ଅଙ୍କ ଛାଡ଼ିକି ହେବ, ଏପଟେ ଦୁଇଟା ଅଙ୍କ, ଏକକ ଅଙ୍କ ଆଉ ଦଶକ ଅଙ୍କକୁ ଛାଡ଼ିକି ବାକି ସବୁ ଗୁଣନ ହେବ। ତ କ'ଣ ହେବ ନା 2 ଗୁଣନ 5 ଯୋଗ 3 ଗୁଣନ 8, 2 ଗୁଣନ 5 ଯୋଗ 3 ଗୁଣନ 8 ଯୋଗ 2 ଗୁଣନ 3, 2 ଗୁଣନ 3। ଠିକ୍ ଅଛି, ତ ଦେଖ ଏଇଟା କେତେ ମିଳୁଛି ଆମକୁ ନା 5 ଦୁଣେ 10 ଯୋଗ 8 ତିରିକି 24 ଯୋଗ 3 ଦୁଣେ 6 ଯୋଗ କରିଦେବା। ଯୋଗ କରିଦେବା କେତେ ହେଉଛି ନା 24ରେ 6 ଯୋଗ ହେଲା 30, 30 10 40। ଠିକ୍ ଅଛି, ଏବେ ଦେଖିବା ଅଷ୍ଟମ ସୋପାନ। ଅଷ୍ଟମ ସୋପାନରେ କ'ଣ ହେବ ନା ଏପଟେ ଦୁଇଟା ଅଙ୍କ ମଧ୍ୟରେ ଗୁଣନ ହେବ। ତ କେତେ ରହିଲା? 2 ଗୁଣନ 2 ଯୋଗ 3 ଗୁଣନ 3, 2 ଗୁଣନ 2 ଯୋଗ 3 ଗୁଣନ 3। ଠିକ୍ ଅଛି, ତ ଦେଖ 2 ଦୁଣେ 4 ଯୋଗ 3 3 9, କେତେ ହେବ ଏଇଟା? ଏଇଟା ଏଠି ଯୋଗ କରିଦେଲେ ହେବ 13। ଏବେ ଆସିଲା ନବମ ସୋପାନ 3 ଗୁଣନ 2। ନବମ ସୋପାନ କେତେ ହେବ? ନବମ ସୋପାନ ହେବ 3 ଗୁଣନ 2, 3 ଦୁଣେ 6। ଠିକ୍ ଅଛି, ବୁଝିହେଲା? ଏବେ ଆମେ ଉତ୍ତର ଲେଖିଦେବା। ଦେଖ 24, 24ର ଏକକ ଅଙ୍କ 4 ଉପରେ ରହିଲା ଆଉ ଦଶକ ଅଙ୍କ 2 ତଳେ ଲେଖିବ। ସେମିତି 58ର ଏକକ ଅଙ୍କ 8 ଉପରେ ରହିଲା, ଦଶକ ଅଙ୍କ 5 ତଳେ ରହିଲା। ସେମିତି ତୃତୀୟ ସୋପାନରେ 90ର ଏକକ ଅଙ୍କ 0 ଉପରେ ରହିଲା, ଦଶକ ଅଙ୍କ 9 ତଳକୁ ଆସିଲା। ଚତୁର୍ଥ ସୋପାନରେ 100, ଏକକ ଅଙ୍କ 0 ଉପରେ ରହିଲା, ଦଶକ ଅଙ୍କ 0 ତଳକୁ ଆସିଲା, ଆଉ ଶତକ ଅଙ୍କ 1 ତାପରେ ମଧ୍ୟ ଆଉ ତଳକୁ ଗଲା। ଠିକ୍ ଅଛି, ତାପରେ ଆସିଲା ପଞ୍ଚମ ସୋପାନ 95, 95ର ଏକକ ଅଙ୍କ 5 ଉପରେ ରହିଲା ଆଉ ଦଶକ ଅଙ୍କ 9 ତଳକୁ ଆସିଲା। ତାପରେ ଷଷ୍ଠ ସୋପାନରେ 57ର 7 ଏକକ ଅଙ୍କ ଉପରେ ରହିଲା, 5 ଦଶକ ଅଙ୍କ ତଳକୁ ଆସିଲା। ସପ୍ତମ ସୋପାନରେ 40, ଏକକ ଅଙ୍କ 0 ଉପରେ ରହିଲା, ଦଶକ ଅଙ୍କ 4 ତଳକୁ ଆସିଲା। ଅଷ୍ଟମ ସୋପାନରେ 13, 3 ଏକକ ଅଙ୍କ ଉପରେ ରହିଲା ଆଉ ଦଶକ ଅଙ୍କ 1 ତଳକୁ ଆସିଲା। ଆଉ ନବମ ସୋପାନର 6 ଉପରେ ରହିବ। ଠିକ୍ ଅଛି, ବୁଝିହେଲା? ଏବେ ଆମେ ଏହାକୁ ଯୋଗ କରିଦେବା। ଠିକ୍ ଅଛି, 4ର ତଲେ କିଛି ନାହିଁ, ତ 4କୁ 4। 8ରେ 2 ଯୋଗ ହେବ, 8ରେ 2 ଯୋଗ ହେଲେ 10, 0 ହାତରେ ରହିଲା 1, ହାତ କେତେ ରହିଲା 1। 5ରେ 0 ଯୋଗ ହେବ 5, 5ରେ ସେ ହାତରେ ରଖିଦେଲ 1, ଯୋଗ କରିଦେଲ 6, 9କୁ 9, 5ରେ 0 ମିଶିଲା 5, ଏଇଟା ଏଠି ମିଶିଲା କେତେ ହେଲା 1, 1ରେ 9 ହେଲା, 1ରେ 9 ଯୋଗ ହେଲା 10, 10 7 17, 7 ହାତରେ ରହିଲା 1, 5ରେ 1 ଯୋଗ କଲେ 6, 4 3 7, 6 1 7। ତ ଏହି ପ୍ରଶ୍ନର ଉତ୍ତର ହେଲା ଏଇଟା। ଠିକ୍ ଅଛି, ଏମିତି ହିସାବରେ ଯେକୌଣସି 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଉର୍ଦ୍ଧ୍ୱ ତିର୍ଯକ ଗୁଣନ କରାଯାଏ। ଠିକ୍ ଅଛି, ତ ପିଲାମାନେ ଦେଖ, ପୂର୍ବ ପାଠର ପୁନରାବୃତ୍ତିରେ ନମ୍ବର 1ରେ ପ୍ରଥମ ଅଙ୍କ ତ ପ୍ରଥମ ନମ୍ବର କ ନମ୍ବର 5 ଅଙ୍କ ଗୁଣନ 5 ଅଙ୍କ ଅଛି, ଆମେ ଆରାମସେ କରିଦେବା। ସେମିତି ଖ ନମ୍ବର ମଧ୍ୟ 5 ଅଙ୍କ ବିଶିଷ୍ଟ 5 ଅଙ୍କ ଗୁଣନ କରିଦେବା, ଏବେ ଆମେ ଶିଖିଛେ। ଗ ନମ୍ବର ମଧ୍ୟ ଶିଖିଛେ, କରିଦେବା। ଘ ନମ୍ବର 4 ଅଙ୍କ, 4 ଅଙ୍କର ତୁମେ ପୂର୍ବ ଶ୍ରେଣୀରେ ଜାଣିଛ। ଯଦି 4 ଅଙ୍କ ବିଶିଷ୍ଟ କରିବାକୁ ଅସୁବିଧା ହେଉଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ, ମୁଁ ତାହା ଉତ୍ତର କରିକି ଦେଖେଇଦେବି। ହେଲା, ତାପରେ ଦେଖ ମ ନମ୍ବର, ମ ନମ୍ବରରେ କ'ଣ ହେଇଛି, ଏଠି 5ଟି ଅଙ୍କ ଅଛି ଆଉ ଏଠି 4ଟି ଅଙ୍କ ଅଛି। ତ ଯେତେବେଳେ ମଧ୍ୟ ଏମିତି କୌଣସି ଅଙ୍କ ସମାନ ନଥାଏ, ତାହେଲେ ଯେଉଁ ସଂଖ୍ୟାରେ ଅଙ୍କ କମ୍ ଥିବ ତାର ପୂର୍ବ ପଟେ ଗୋଟିଏ 0 ଦେଇଦେବା। 0 ଦେଇଦେଲେ ଏଇଟା କ'ଣ ହେଇଗଲା ନା ଏଇଟା ବି 5 ଅଙ୍କ ହେଇଗଲା। ଠିକ୍ ଅଛି, ସେମିତି ଦେଖ 6 ନମ୍ବର ମଧ୍ୟ ଏଠି 4ଟି ଅଛି, ଏଠି 3ଟି ଅଛି, ତେଣୁ ତା ପୂର୍ବ ପଟେ 0 ଦେଇଦେବା। ଯାହାର ଅଙ୍କ 3ଟି ଅଛି ତା ପୂର୍ବ ପଟେ 0 ଦେଇଦେଲେ ଏଇଟା 4 ଅଙ୍କ ହେଇଗଲା, ଏଇଟା ମଧ୍ୟ 4 ଅଙ୍କ ହେଇଗଲା। ଠିକ୍ ସେମିତି 6 ନମ୍ବରରେ ଏଇଟା 4 ଅଙ୍କ ଅଛି, ଏଇଟା 3 ଅଙ୍କ ଅଛି, ତେଣୁ ଏହାର ପୂର୍ବ ପଟେ ଗୋଟିଏ 0 ଦେଇଦେଲା। ଠିକ୍ ସେମିତି ଜ ନମ୍ବରରେ ଦେଖ, ଏଇଟା 4 ଅଙ୍କ ଅଛି, ଏଇଟା 3 ଅଙ୍କ ଅଛି, ତେଣୁ ଏହାର ପୂର୍ବ ପଟେ ଗୋଟିଏ 0 ଦେଇଦେବା। ଠିକ୍ ଅଛି, ନମ୍ବର 1ରେ ଏ ଯେଉଁ 4 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ଦେଇଛି, ଯଦି କାହାକୁ ଏ ନମ୍ବର କରିଲା ବେଳେ ଯଦି କୌଣସି ଅସୁବିଧା ହେବ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ମୁଁ ଆଉ ଗୋଟିଏ ଭିଡ଼ିଓ କରିକି ପଠାଇଦେବି। ଠିକ୍ ଅଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।